ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ରସଗୋଲାର ରେସିପି। ଏଠି ମୁଁ 2 ଲିଟର କ୍ଷୀରକୁ ଫୁଟେଇକି ଅଳ୍ପ ଭିନେଗାର ଏଡ଼୍ କରିକି ଏମିତି ଛେନା ଛିଡ଼େଇ ନେଇଛି। ବର୍ତ୍ତମାନ ସେ ଛେନାକୁ ମୁଁ ହାଲକା ଚିପୁଡ଼ି ନେଇଛି ଆଉ ପୁରା ଶୁଖିଲା କରିନି, ହାଲକା ମଏଶ୍ଚର ଅଛି। ମଏଶ୍ଚର ଥିବା ଦ୍ୱାରା ଆମର ରସଗୋଲାଟି ଭଲ ସ୍ପଞ୍ଜି ହେବ ଏବଂ ସଫ୍ଟ ହେବ। ଦେଖନ୍ତୁ, ଏ ପ୍ରକାରରେ ମୁଁ ଛେନା ଗୁଡ଼ିକ ଭଲ ଭାବରେ ଚକଟି ନେଉଛି। ଆଉ ଚକଟିବାର ପ୍ରୋସେସ୍ ବି ଦେଖନ୍ତୁ, ମୁଁ କହୁଛି ଯେମିତି ଆମର ହାତର ପାପୁଲି ସାହାଯ୍ୟରେ ଆମ ଶିଳରେ ଯେମିତି ମସଲା ମଡ଼ାନ୍ତି, ସେମିତି ଅଳ୍ପ ଅଳ୍ପ ଛେନାକୁ ଏମିତି ମୁଁ ମ୍ୟାସ୍ କରିନେଇଛି। ଆଉ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଏଇଟା ନ କଲେ ବିଲକୁଲ ବି ରସଗୋଲା ଭଲ ହେବନି। ଆଉ ଏମିତି ପୁରା 5ରୁ 6 ଥର ଏ ଷ୍ଟେପ୍ଟା କରିବେ। ଯେତିକି ଚକଟିବେ ସେତିକି ଆମର ରସଗୋଲା ବଢ଼ିଆ ହେବ। ଦେଖନ୍ତୁ, ଏଇ ପ୍ରକାରରେ ମୁଁ 5ରୁ 6 ଥର ଏମିତି କରିନେଇଛି, ଯଦ୍ୱାରା କି ଆମର ପନିରଟା ପୁରା ସ୍ମୁଥ୍ ହେଇଯାଇଛି ଆଉ ଆମର ରସଗୋଲାଟା ଭଲ ହେବ ସେମିତିରେ। ଆଉ ଯଦି ଅଳ୍ପ ଚକଟିକି କରିଦେବେ, ତାହେଲେ ରସଗୋଲା ଆମର ପୁରା ଫାଟିଯିବ ଆଉ ଭଲ ହେବନି। ସେଥିପାଇଁ ଯେତିକି ଅଧିକ ଚକଟିବେ ସେତିକି ଭଲ ରସଗୋଲା ହେବ। ଏଇଟା ନିହାତି ଧ୍ୟାନ ଦେବେ। ଦେଖନ୍ତୁ, ଏଇ ପ୍ରକାରରେ ମୁଁ 6ରୁ 7 ଥର ଚକଟି ସାରିଲା ପରେ ମୋର ଛେନାଟି ପୁରା ଏମିତି ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ପନିରରୁ ଆମର ଫ୍ୟାଟ୍ ରିଲିଜ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା। ଏଠି ମୁଁ 2 ଲିଟର ଯେହେତୁ କ୍ଷୀର ନେଇଛି, ସେଥିପାଇଁ ଗୋଟେ ଟି ସ୍ପୁନରେ 2 ସ୍ପୁନ୍ ଆମେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ ପାଉଡ଼ର। ବର୍ତ୍ତମାନ ଆପଣ କର୍ଣ୍ଣଫ୍ଲୋର୍ ନଥିଲେ ମଇଦା ବି ଆଡ଼୍ କରିପାରିବେ କିମ୍ବା ଆରାରୁଟ୍ ପାଉଡ଼ର ବି ଆଡ଼୍ କରିପାରିବେ। ବର୍ତ୍ତମାନ ତାକୁ ଭଲ ଭାବରେ ଚକଟି ନେବା। ଆଉ ଆମେ ଯେଉଁ ସାଇଜ୍ର ଆପଣ ବନେଇବା ପାଇଁ ଚାହୁଁଥିବେ ରସଗୋଲା, ସେଇ ସାଇଜ୍ର ଗୋଳା ବାହାର କରିନେବା ସବୁଗୁଡ଼ିକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ସାଇଜ୍ର କରିଛି, ସେଥିପାଇଁ ଏଇଟା ଆମର 2 ଲିଟରରେ 11ଟି ବାହାରିଛି। ବର୍ତ୍ତମାନ ଏମିତି ମୁଁ ପୁରା କ୍ରେକ୍ ଫ୍ରି ଭାବରେ ସବୁଗୁଡ଼ିକ ରେଡ଼ି କରିନେଇଛି। ବର୍ତ୍ତମାନ ଯିବା ଶିରା ପ୍ରସ୍ତୁତ କରିବାକୁ। ବର୍ତ୍ତମାନ ମୁଁ ଗୋଟେ କପ୍ ନେଇଛି ଚିନି, ଗୋଟେ ବଡ଼ କପ୍ରେ ଗୋଟେ କପ୍ ଚିନି, ସେଇ କପ୍ରେ 5 କପ୍ ପାଣି ଆଡ଼୍ କରିଛି ଏବଂ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ପୁରା ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। କିଛି ତାର ବା ଏମିତି ଆସିବା ଦରକାର ନାହିଁ ଶିରାରେ। ଜଷ୍ଟ ଚିନି ମେଲ୍ଟ ହେଇଗଲେ ଭଲ ଭାବରେ ଫୁଟିବା ଦରକାର। ଆଉ ଏଥିରେ ଯଦି ଆପଣ ଯେକୌଣସି ଫ୍ଲେଭର୍ ପସନ୍ଦ କରୁଛନ୍ତି, ଇଲାଇଚି ଫ୍ଲେଭର୍ କିମ୍ବା ଗୋଲାପ ଜଳର ଫ୍ଲେଭର୍ କିମ୍ବା କେଉଡ଼ା ୱାଟର୍, ଯାହା ବି ଫ୍ଲେଭର୍ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଆଡ଼୍ କରିବେ। କିନ୍ତୁ ମୁଁ ପୁରା ପ୍ଲେନ୍ ବାଲା ବନାଉଛି, କିଛି ଫ୍ଲେଭର୍ ଆଡ଼୍ କରୁନି। ଦେଖନ୍ତୁ, ଫୁଟିଗଲାଣି ଆମର ଶିରା। ସେଠି ମୁଁ ପୂର୍ବରୁ ତିଆରି କରିକି ରଖିଥିବା ଯେଉଁ ରସଗୋଲାକୁ ଗୋଟେ ଗୋଟେ କି ପକାଉଛି। ଗୋଟେ ପକାଇବେ, ପୁଣି ଶିରା ଫୁଟିଲା ପରେ ଆଉ ଗୋଟେ ପକାଇବେ। ଏମିତିକି ଆମେ ସବୁଗୁଡ଼ିକ ରସଗୋଲା ମୁଁ ଏଠି ପକାଇ ନେଇଛି। ଦେଖନ୍ତୁ, ଫାଷ୍ଟରୁ ପକାଇଥିବା ରସଗୋଲା ଗୁଡ଼ିକ କେତେ ଫୁଲିଗଲାଣି ଆଉ ବର୍ତ୍ତମାନ ଯେଉଁଟା ପକାଇଛି କେତେ ଛୋଟ ଅଛି, ପୁରା ସାଇଜ୍ ଡବଲ୍ ହେଇଯାଉଛି। ବର୍ତ୍ତମାନ ଏମିତି ଖାଲିରେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଲିଡ଼୍ ବନ୍ଦ କରିକି ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଟୋଟାଲ୍ ଦେଖନ୍ତୁ, ଆଫ୍ଟର 5 ମିନିଟ୍ ମୁଁ ଦେଖାଉଛି କେତେ ବଡ଼ ବଡ଼ ପୁରା ଫୁଲିକି ରେଡ଼ି ହେଇଛି। ଆଉ 5 ମିନିଟ୍ ଫୁଟେଇବା। ଏମିତି ଟୋଟାଲ୍ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଏଠି ଆମର ଦେଖନ୍ତୁ, ରସଗୋଲା ପୁରା ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ କାଢ଼ିକି ଦେଖୁଛି, ସାଇଜ୍ କେତେ ବଡ଼ ଆଉ କେତେ ମାନେ ଦେଖିବାରୁ ହିଁ ଜଣାପଡ଼ିଯାଉଛି କେତେ ସଫ୍ଟ ହେଇଛି। ଦେଖ, ୟାକୁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଗୋଟେ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିନେଇଛି ରସଗୋଲା ଗୁଡ଼ିକ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଛି ଆମର ରସଗୋଲା, କେତେ ସ୍ପଞ୍ଜି, କେତେ ରସିଲା ହେଇଛି। ଦେଖନ୍ତୁ, ପୁରା ଚିପୁଡ଼ି ଦେଇକି ପୁଣି ଯଦି ଶିରାରେ ପକାଇଦେବା, ପୁଣି ସେ ପୁରା ବଲ୍ ଭଳିଆ ଫୁଲିଯିବ। ଏତିକି ସ୍ପଞ୍ଜି ହେଇଛି। ପୁରା ପରଫେକ୍ଟ ମେଜରମେଣ୍ଟରେ ଏହିପରି ତିଆରି କରନ୍ତୁ ଘରେ ରସଗୋଲା, ପୁରା ଦୋକାନ ପରି ରସଗୋଲା। ଦେଖନ୍ତୁ, ଏଠି ମୁଁ ସର୍ଭ କରିଛି ଏମିତି ଛୋଟ ଛୋଟ ବାଉଲରେ ଗୋଟେ ଗୋଟେ ରସଗୋଲା ଦେଇ କିଛି ଗୋଲାପର ପାଖୁଡ଼ା ନେଇକି ସଜେଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି ରସଗୋଲା। ଯଦି ରେସିପି ପସନ୍ଦ ଆସେ, ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।